ଇଟାଭାଟିରେ ଦାଦନ ନିଖୋଜ, ଅଭିଯୋଗ କରିବାକୁ ଯିବା ବେଳେ ଫେରାଇ ଦେଲା ପୋଲିସ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲାରୁ ପୁଣି ଆସିଲା ଦାଦନ ଦୁଃଖର ନୂଆ କାହାଣୀ। ଗତ ମାସେ ତଳେ ଦାଦନ ଖଟିବାକୁ ଯାଇଥିବା ଦାଦନ ଶ୍ରମିକ 15 ଦିନ ହେଲା ନିଖୋଜ। ନିଖୋଜ ଶ୍ରମିକ ଜଣକ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଜଇଁତରା ଗାଁର ନେପାଳ ପଟ୍ଟନାୟକ। ଦାଦନ ସର୍ଦ୍ଦାର ପ୍ରସାଦ ଚନ୍ଦନଙ୍କ ଜରିଆରେ ଆନ୍ଧ୍ରପ୍ରଦେଶର ମେହବୁବନଗରକୁ ଦାଦନ ଖଟିବାକୁ ଯାଇଥିଲେ ନେପାଳ। କିନ୍ତୁ ଗତ 24 ତାରିଖରୁ ନେପାଳ ନିଖୋଜ ଥିବାବେଳେ କିଛି ଶୁଣୁନାହିଁ ସର୍ଦ୍ଦାର କି କିଛି ଶୁଣୁନାହିଁ ସ୍ଥାନୀୟ ପୋଲିସ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରର ସଦସ୍ୟ।
ଚନ୍ଦନ ନେଇଥିଲା ଇଟା ଗଡ଼ିବା ପାଇଁ। ସେ ଆମେ ତାହାକେ ମନା ବି କରିଥିନୁ, ପଇସା ପତର ନି ଦେବୁ ନି ନେବୁ ବୋଲିକରି। ସେ ବାଧ୍ୟ ହେଇକରି ତାହାକେ ଦେଇକରି ନେଇଛେ। ଆର୍ ସେଠାନୁ ତାପରେ ମାସେକର୍ ଲାଗି ସେ ଯାଇଥିଲେ। ଆର୍ ସେ ମାସେକର୍ ଲାଗି ଯାଇକରି ସେମାନେ ସେଠାନେ ଆମର୍ ଗାଁ ବି ଯାଇଥିଲେ, ହେନ୍ତା ଦୁଇ ତିନିଟା ଲୋକ୍ ଯାଇଥିଲେ ସେମାନେ ସାଙ୍ଗେ, ସେମାନେ ବି ପଲେଇ ଆସିଲେ। ଲେକିନ୍ ମୋର୍ ସ୍ୱାମୀ ବି ହେନେ ଥିଲେ, ଯେନ୍ଟା ମୋର୍ ସ୍ୱାମୀ ଥିଲେ, ସେମାନେ ଅଙ୍କୁର ବଲବାର୍ ସେ ନାଁଟା ବଗର୍ତ୍ତି, ଅଙ୍କୁର ବଗର୍ତ୍ତି। ସେ ଆସିକରି କହେଲା ଯେ କିନି ତମର୍ ସ୍ୱାମୀ ଆସିଲା କେଁ ଘରକେ ବୋଲା। ମୁଇଁ କେନ୍ତା କରି ଜାନ୍ମି ମୋର୍ ସ୍ୱାମୀ କେନ୍ତା କରି ଆଏବା? ମୋର୍ ସ୍ୱାମୀ ତ କାମ୍ କରବାର୍ ଲାଗି ଯାଇଛନ୍। ମୁଇଁ ତ ସେ ବିଷୟରେ ମୁଇଁ ନି ଜାନ୍ବାର୍ କିଛି, ମୁଇଁ ତ ଫୋନ୍ ଫାନ୍ରେ ବି ନି କହେବାର୍ ବୋଲିକରି କହିନି। ସେ କହେଲା ଯେ କିନି ସେନୁ ଭାଗି ଆସିଲେନ, ଆରୁ ସେନେ ଲାଇନ୍ ତାର୍ ତୁରା ବି ଥିସି, ଆରୁ ସେ ଭାଲି କେନ୍ତା ହେଲା ହେନେ ଲାଇନ୍ ତୁରା ଲାଗି ଲୁହା ଭାଲ୍ ଗଲା କି କେନ୍ତା ଯେ ସେ ତ ଭାଗି ଆଏଲାନ ବଏଲେ। ଆର୍ କହେଲେ ଯେ ମୁଇଁ ତାପରେ ସେଟାକେ ପଚରାନି ଯେ କିନି କେବେ ଆସିଲେ ବୋଲି। କହିନି ଯେ 28 ତାରିଖ ଆସିଲେ ସେମାନେ, ସେନୁ 28 ତାରିଖ ଆସିଲେ ବୋଲି କହିଲେ। ତାପରେ ମୁଇଁ କଲ୍ କନି। ତାପରେ ସେମାନକେ କଲ୍ କଲାକେ ତାପରେ କିନି ରିଙ୍ଗ ହେଲା 2 ଦିନ। ତାପରେ କିନି ସେନୁ ତାପରେ କିନି ରିଙ୍ଗ ତାପରେ ନି ହେଇନ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍। ସେନୁ ସୁଇଚ୍ ଅଫ୍ ହେଇଗଲାକେ ତାପରେ କିନି ସେ ପ୍ରସାଦ ଚନ୍ଦନକେ କହିନି, ତାପରେ ମୋର୍ ସ୍ୱାମୀ ଇଟା ଆସିଛନ୍ ପରେ ଏନ୍ତା ସେନ୍ତା ବୋଲେ କହେନି। ତାପରେ କିନି ସେ ପ୍ରସାଦ ଚନ୍ଦନ କା ବେଲା କହେଲା, ମୁଇଁ ତ ବି କରୁଛି ଜାନେ ମୁଇଁ ସେଟା ବେଲା କହେଲା। ତାପରେ ସେ ପୋଲିସ୍କେ ମୁଇଁ ବି ଯାଇଥିନି, ଜଣେଇଥିନି, ପୋଲିସ୍କେ ଯାଇକରି ଜଣେଇଥିନି। ମୁଇଁ ମୁରିବାହାଲ ପୋଲିସ୍ ଷ୍ଟେସନ୍କୁ ଯାଇଥିନି। ସେମାନେ ଗ୍ରହଣ ନି କଲେ ଆରୁ ମୋର୍ କଥାକେ ସେମାନେ କିନି ପୁରା ହେଟା କରିଦେଲେ ସେମାନେ। ହଁ, ହେଥିର୍ଲାଗି ମୁଇଁ ଆଜି ଏସ୍ପିକେ ଆସିଛେଁ। ଆରୁ ସେନ ମୁଇଁ ସେ କାଣା ହେଲା କାଣା ନେଇ ସେଟା ମୁଇଁ ଜାନ୍ବାର୍ ଅଛେ। ମତେ କିନି ସେଥି ନ୍ୟାୟ ଦରକାର।
ମୋର୍ ନାଁ ପପୁନ ପଟ୍ଟନାୟକ। ଯେନ୍ ଭାଇଟା ହଜି ଯାଇଛେ ତାର୍ କାକାର ପିଲା ମୁଇଁ। ଆଉ ଭାଇକେ ପ୍ରସାଦୀ ଚନ୍ଦନ ଯେ ଦାଦନ ସର୍ଦ୍ଦାର, ସେଟାକେ ଆମେ ତିନି ଥର ୱାର୍ଣ୍ଣିଂ ଦେଇଥିନୁ, ମୋର୍ ଭାଇକେ ତୁଇ ନେଇ ନେବୁ ବୋଲିକରି। ସେ 5 ତାରିଖ ଦିନ ନେବାର୍ ଲାଗି ତାହାକେ 10,000 ଟଙ୍କା ଦେଇକରି ସେ କେତେବେଲେ ନେଲା, କାଣା କଲା, ଆମେ କିଛି ବି ଜାନିନାଇଁ। ଭାଇ ଗଲା ପରେ ମୁଇଁ ହଁ ଏଇନା କାମ କରୁଛେଁ ବୋଇଲା। ମୋର୍ ସାଙ୍ଗେ 23 ତାରିଖ ତକ୍ କଥା ଲାଗଲା। ତାପରେ ଆଉ ସେଦିନ ଆଉ ମୁଇଁ ବି କଲ୍ କଲା, ଭାଇ ତ କାମ କରୁଛେ, ମୁଇଁ ଆଉ କାଏଁ ଯେ କଲ୍ କୁଲା କର୍ମି, ସେଟାକେ ଡିଷ୍ଟର୍ବ କରବାଟା ଭଲ୍ ନାଇଁ ସେ। ତାରପରେ ଆଉ 28 ତାରିଖ ଦିନ ନିଖୋଜ ହେଲା ବୋଲିକରି ଅଙ୍କୁର ବଗର୍ତ୍ତି ଖୋଜନପାଲିର ଆସିକରି ସେ କହେଲା ଯେ ତୋର୍ ଭାଇ ତ ପରେ ପଲେଇ ଆସିଲାନ, ଏନ୍ତା ସେନ୍ତା ବୋ ବୋଇଲା, ତୁଇ ଜାଣିଲୁ ନଗିନି ବୋଇଲା ଯେ ତମେ ତ ଗୁଟେ ସାଙ୍ଗେ ଥିଲ, ତମେ ପାରେକେ ଆସବାର୍ କଥା, କାଁ ହେଲା ଯେ ତମେ ଆଗେ ପଛେ ପଲେଇ ଆସିଲ, ତମେ କେନ୍ତା ନେଇ ଜାଣିଲ ସେ କାଣା ହେଲା କାଣା ନାଇଁ? ମୁଇଁ ଆଗରୁ ଆସିଥିଲି, ଆଉ କେନ୍ତା ଜାନ୍ମି? ଓ ହେନ୍ତା ବୋଇଲେ ସର୍ଦ୍ଦାରକେ ମୁଇଁ ଫୋନ୍ କଲି, ଏନ୍ତା ସେନ୍ତା, ହଁ ଏନ୍ତା ସେନ୍ତା ହେଇଯାଇଥିବ, ଆମେ କାଣା କରିପାରମି। ତାପରେ ପୋଲିସ୍କେ ବି ଆମେ ଯାଉଛୁଁ, ଆଜିକେ 5 ଦିନ ହେଇଗଲାନ ଯାଉଛୁଁ। ଆମକୁ ସେ କହୁଛେ ଯେ ତମେ ଆମକୁ କହିକରି ଯାଇଥିଲ ଯେ ଆମେ ଏତେ ତଦନ୍ତ କର୍ମୁ, କାଣା କର୍ମୁ, ଯାଅ ତମେ ନୁରି ଯାଅ, ଏନ୍ତା କର ସେନ୍ତା କର ବୋଲିକରି କହେଲା ପୋଲିସ୍, ମୁରିବାହାଲ ପୋଲିସ୍। ଆଉ ସର୍ଦ୍ଦାର ବି ନିଜେ କହୁଛେ, ହଁ ତମେ ଜାଣା କରୁଛ କର, ମୁଇଁ କାମ କରାବାର୍ ଲାଗି ସୁନା ନାଇନି। ସେ କାଣା ହେଲା କାଣା ନାଇଁ, ଆମେ ସେ ମ୍ୟାଟର୍ ତ କିଛି ଜାନୁନି।
କାଣା ସନ୍ଦେହ ଲାଗୁଛି?
ଆମେ ପ୍ରସାଦୀ ଚନ୍ଦନ ଲେଖା ଜାଣା ସେଥିର ଦାୟୀ, ସେ ହିଁ ଜାଣା ହେଲେ କରିଛେ। ଆଉ ନାଇଁ ତ ଅଙ୍କୁର ବଗର୍ତ୍ତି ଆଉ ଯେନ୍ ଦୁଇଟା ପିଲା ପଲେଇ ଆସିଲେ, ସେମାନେ କାଏଁଥିର୍ ଲାଗି ପଲେଇ ଆସିଲେ? ଆର୍ ଆମର୍ ଘରରେ କହୁଛନ୍ କି ସେ ଲାଇନ୍ ତାର୍ ଲଗାଇଥିସି, ସେନ୍ତା କରାହେଇସି, ସେନେ କରେଣ୍ଟରେ ଭାଇ ଲାଗିଗଲା, ଏନ୍ତା ହେଲା ବୋଲିକରି କହୁଛନ୍। ଆଉ ଗୋଟେ ଯେନ୍ ସଖିଲାଲ ଜାଲ ବୋଲିକରି ଗୋଟେ ସେନେ ଯେନ୍ ମୋର୍ ଭାଇର୍ ସାଙ୍ଗେ ନିଜେ ଗୋଟେ ବାଇକ୍ରେ ସେମାନେ ଯାଇଛନ୍ ସେଦିନ ଯେନ୍ ବାହାରକେ 5 ତାରିଖ, ସେ କହୁଛେ ଏତେ ଦିନ ଆଉ ତୋର୍ ଭାଇ ଥିବା ତାଲି କାଁ, ଭଲ୍ କରି ନୁରି ଖୋଜି ଦେଖ, ଏନ୍ତା ସେନ୍ତା। ସେ କାଏଁଥିର୍ ଲାଗି ସେ କଥା କହୁଛେ? ତାପରେ ପ୍ରସାଦୀ ଚନ୍ଦନକେ ଆମର ମୁରିବାହାଲ ପୋଲିସ କହିଲା, ଯା ତୁଇ ନୁରି ଯା। ମୁଇଁ ବି କହିଲି, ସାର୍ ମୁଇଁ ବି ଯିମି ତାକର୍ ସାଙ୍ଗେ ବୋଇଲି ଯେତେବେଲେ, ହଁ ଯିମୁ କହେଲା। ଘରକେ ଆସିଲା, ମୁରିବାହାଲ ଆମର୍ ମୁରି ଷ୍ଟେସନ୍କେ ଗଲା, ସେ ପଲେଇ ଗଲା। ସେ ଆଉ ମୋତେ କଲ୍ କଲା, ଆଉ ଆ ଯିମା ବୋଇଲା। ମୁଇଁ ଯେତେବେଲେ ଗନୁ ଆମେ ତିନି ଜଣ, ତମେ ହଁ ଠିକ୍ ଅଛେ ଯିମା ବୋଇଲା। ଆଉ ସେ ଆଉ ଆମର୍ କେ ଯାଉଁ କି କାଣା ବୋଲି ପୋଲିସରେ ଆଉ ଭେଟ୍ ନାଇଁ ପଡ଼ଲାନ, ଏକଲା ଫେରାଲ ହେଇଦେଲା ସେ। ତ ଆମେ ପୋଲିସ ମାନେ ଆମର୍ କଥା କିଛି ନାଇଁ ଶୁଣବାର୍।
କଥା ନାଇଁ ଶୁଣିଲେ?
ପୋଲିସ ମାନେ ପଇସା ଖାଇଛନ୍ ଆର୍ କଥାକେ ଚାପି ଦେବାର୍ ଲାଗି ଆମେ ଆଜିକେ ବଲାଙ୍ଗୀର ଏସ୍ପି ସାର୍ଙ୍କର ଠାନ୍କେ ଆମେ ନ୍ୟାୟ ଲାଗି ଆସିଛୁ ଆଜିକେ ଆମେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।